ଅଛି। ତ ସାଙ୍ଗମାନେ ଆସନ୍ତୁ, ମୁଁ ଆଜି ଆମ ଏଇ ଫୁଲ ବଗିଚାକୁ କାହିଁକି ଆସିଛି ଦେଖିବେ। ଏ ହେଲା ଆମ ଟିକି ଫୁଲ ବଗିଚା। ତ ମୁଁ ଆଜି ଏଇ ଫୁଲ ବଗିଚାରୁ କିଛି ଫୁଲ ନେବି। ପଡ଼ିଯାଇଛି ଏଇ ଗଛରେ, ଏଇ ଫୁଲଗା ନେଇଯିବି। ଏତିକି ଫୁଲ ମୋର ଆଜି ହେଇଯିବ। ତ ଚାଲନ୍ତୁ, ଏଇ ଫୁଲରେ ମୁଁ କ'ଣ କରିବି ଆପଣଙ୍କୁ ଦେଖେଇବି। Let's go. ସାଙ୍ଗମାନେ, ମୁଁ ଯେଉଁ ଫୁଲ ତୋଳିକି ଆଣିଥିଲି ଦେଖନ୍ତୁ, ଏଇଟା ଜଣେ ସ୍ପେଶାଲ ଗେଷ୍ଟ ପାଇଁ ଏତିକି ସବୁ ସଜା ହେଇଛି। ତ ଚାଲନ୍ତୁ ଦେଖିବା ସେଇ ସ୍ପେଶାଲ ଗେଷ୍ଟଟା କିଏ। ତ ଚାଲନ୍ତୁ ଏବେ ଦେଖିବା କିଏ ସେ ସ୍ପେଶାଲ ଗେଷ୍ଟ। ଆସନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ। ଇଏ ହେଲା ଆମ ମାଣିକ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ୟାକୁ। ତ ଇଏ ଆମକୁ ସବୁଠାରୁ ବଡ଼ ଗିଫ୍ଟ ଆଜି ଦେଇଛି। ତ ଚାଲନ୍ତୁ ଦେଖିବା ତାକୁ। ଆସନ୍ତୁ ଦେଖନ୍ତୁ, ମାଣିକ ଦେଇଥିବା ସବୁଠୁ ବଡ଼ ଗିଫ୍ଟ ହେଲା ଇଏ। ତ ଆଜି ତାକୁ ଦେଖିବେ ଚାଲନ୍ତୁ। ଇଏ ହେଲା ଆମ କାହ୍ନା। ହେଲା ଆମ ମାଣିକ। ଦେଖ, ଯେହେତୁ ସିଏ ଆଜି ଆମକୁ ଗୋଟେ ଗିଫ୍ଟ ଦେଇଛି, ତା ନାଗି ଆଜି ସ୍ପେଶାଲ କିଛି ମୁଁ ରଖିଛି। ମାଣିକ ପାଇଁ ମୁଁ ଆଜି କିଛି ସ୍ପେଶାଲ ଖାଦ୍ୟ ରଖିଛି। ଦେଖନ୍ତୁ, ତା ନାଗି ମୁଁ ଏତିକି ଜିନିଷ ଆରେଞ୍ଜ କରିପାରିଛି। ମାଣିକ ଖାଇପାରିଲାନି ସେ, ତାକୁ ଏଇଟା ଚୁପା ଛଡ଼େଇ। ଏଇଟା ଖାଇପାରିବନି, କାଟିଦିଏ ଏଇଟା। ମାଣିକ ଦେଖନ୍ତୁ, ଇଏ ହେଲା ଆମ କୁନି ଅତିଥି। ବାବା କାହ୍ନା, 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 ଇଆଡ଼େ ଅନା ତ, ଇଆଡ଼େ ଦେଖନ୍ତୁ। ଇଏ ହେଲା ଆମ କାହ୍ନା, ଯିଏକି ଆମ ମାଣିକ ଆମକୁ ଏଇ ଗିଫ୍ଟଟା ଦେଇଛି। କାହ୍ନା, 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 ବୋଲୋ। ନୂଆ ନୂଆ ଚାଲିଛି ଆମ କାହ୍ନା। କାହ୍ନା।
କାହ୍ନା କେମିତି ଦେଖାଯାଉଛି ସମସ୍ତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ କ୍ୟୁଟ୍ ଲାଗୁଛି, ଆପଣମାନେ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।